ଚାଷ ଜମିରେ ନାଲକୋର ଦୂଷିତ ପାଣି ମିଶି ଚାଷ ଜମି ନଷ୍ଟ, ଏନେଇ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ପ୍ରାୟ 8 ଖଣ୍ଡ ଗ୍ରାମବାସୀ ଦାମନଯୋଡ଼ି ମାଥଲପୁଟ ପଟେ ବର୍ଷ ବର୍ଷ ଧରି ରହି ଆସୁଥିବା ବେଳେ ସେମାନେ ଚାଷ କରିବା ପାଇଁ ଖଟାରୀ ନଦୀ ଉପରେ ଭରସା କରୁଥିଲେ, ଯାହା ମାଥଲପୁଟ ଓ ଭେଜାପୁଟ ଟାଉନ ପାର୍ଶ୍ୱ ଦେଇଯାଏ ଏବଂ ଏହି ପାଣି ଉପରେ ଭରସା କରି ଏକର ଏକର ଜମି ଚାଷ କରିଥାନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। କିନ୍ତୁ ଏଠାରେ ନାଲକୋ କମ୍ପାନୀ ଆରମ୍ଭ ହେବା ଦିନଠାରୁ ଏଠାକାର ବାସିନ୍ଦା ସଠିକ୍ ଭାବରେ ଫସଲ ଉତ୍ପାଦନ କରିପାରୁନାହାନ୍ତି, କାରଣ କମ୍ପାନୀରୁ ନିର୍ଗତ ହେଉଥିବା ଦୂଷିତ ଜଳ ସବୁ ଏହି ଖଟାରୀ ନଦୀରେ ମିଶି ପାଣିକୁ ଦୂଷିତ କରୁଛି। ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଦୀର୍ଘ ବର୍ଷ ହେବ ପ୍ରଶାସନ ଓ ନାଲକୋ କମ୍ପାନୀ ଆଗରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଉଭୟ ନାଲକୋ ଓ ପ୍ରଶାସନିକ ଅଧିକାରୀ ଏସବୁ ସମସ୍ୟା ଜାଣି ବି ନୀରବ ଦ୍ରଷ୍ଟା ସାଜିଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କରିବାର ବର୍ଷ ବର୍ଷ ପରେ ବି ଏଠାରେ ଡ୍ରେନେଜ୍ ବ୍ୟବସ୍ଥା ହୋଇପାରୁନି। ଫଳରେ ନାଲକୋରୁ ନିର୍ଗତ କଷ୍ଟିକ ପାଣି, ଟଏଲେଟ୍ ପାଣି, କାଚ ବୋତଲ, ପ୍ଲାଷ୍ଟିକ ବୋତଲ, ଇଞ୍ଜେକ୍ସନ ସିରିଞ୍ଜ ଇତ୍ୟାଦି ଆବର୍ଜନା ଏହି ନଦୀ ଦେଇ ସିଧା ଚାଷ ଜମିକୁ ପଶୁଛି। ଫଳରେ ଏଠାକାର ବାସିନ୍ଦା ଚାଷ କରିପାରୁନାହାନ୍ତି। ଏହି ଶୁଣି ନିଅନ୍ତୁ ଚାଷ ଜମି ବିଷୟରେ କ'ଣ କହୁଛନ୍ତି ଏଠାକାର ବାସିନ୍ଦା।
ବେଡ଼ାଇ ମନ ପକାଇଲିନି, ବୋତଲ ମନ, କାଚ ମନ, ସେ ଇଞ୍ଜେକ୍ସନ ମାରବା ସୁଜି ମନ, ସେ ଚେପୁଲ ବୁଟ ଲୁଗା ପଚିଆ ସରତେ।
ସେଟା କୋଉଠି ଆଇଲାନି ସେଟା?
ଏ କୋଣ୍ଡେ ତ ଆଇଲାନି ଆର୍ ପଲାଣ୍ଟ ଭିତରେ ଆଇଲାନି। ମାତାଲ ଫୁଟ, ବେଡ଼ା ଫୁଟ, ସେ କୁରମୁଲ ରୋଣି ଆଇଲାନି, ସରତେ ଆଇଲାନି।
କେନାଲ ସାର୍, ଆମେ ଜିଲ୍ଲା ପ୍ରଶାସନ, ନାଲକୋ ପ୍ରଶାସନକୁ ଦୀର୍ଘ 20 ବର୍ଷ ହେଲା ଲେଖି ଦାବି ଜଣାଇ କରି ଆସୁଛୁ, କିଛି କର୍ଣ୍ଣପାତ ଦେଉନାହାନ୍ତି। ଏଇଟା ଗୋଟେ ଏଇ ରାଜାମୁଣ୍ଡାଟା ଡ୍ୟାମ୍ କଲେ 500 ଏକର ଖଣ୍ଡେ ଆମର ନୂଆଖଣ୍ଡ ଗ୍ରାମବାସୀ ଚାଷ କରି ରବି ଋତୁ ଏବଂ ବର୍ଷା ଋତୁ ଲୋକ ବଞ୍ଚେଇ ପାରିବେ ଧାନ ଅମଳ କରି। ଏ ବିଷୟରେ ଜିଲ୍ଲାପାଳ, କଲେକ୍ଟର, ନାଲକୋ ପ୍ରଶାସନ, ML, ତାପରେ BDO, ତହସିଲଦାରକୁ ପ୍ରତିବର୍ଷ ଏ ବିଷୟରେ ଜଣାଉଛୁ, କରିଦେବୁ ବୋଲି କିଛି ଡିମାଣ୍ଡ ମଧ୍ୟ କେହି ବି ଦୃଷ୍ଟିପାତ ଦେଉନାହାନ୍ତି।
ନାଲକୋ ତୁରନ୍ତ ପଦକ୍ଷେପ ନେଉ। ତାର ପାଣି ଯେଉଁଟା ପାଣି ଆସୁଛି ଖରାପ ପାଣି, ତାର ବିଶୁଦ୍ଧ ପାଣି ତାକୁ ଦୟାକରି ସେ ଡାଇଭର୍ଟ କରୁ, ସେ ତାର ପାଣି ଡାଇଭର୍ଟ କରୁ, ନହେଲେ ଆମର ଚାଷ ଜମିର ଯାହା କ୍ଷତିପୂରଣ ହେଉଛି ତାହା ନାଲକୋ ଦେଉ ବୋଲି ଆମର ଅନୁରୋଧ।
ତେବେ ଏହି ଆବର୍ଜନା ପାଣିରେ ସେମିଳିଗୁଡ଼ା ବ୍ଲକ ଅଧୀନ ଭେଜାପୁଟ, ଗମଲାଗୁଡ଼ା, କୋମାରଗୁଡ଼ା, କାଲିପାଡ଼ି, ଲାଞ୍ଜିଗୁଡ଼ା ସମେତ ଅନ୍ୟ ଗ୍ରାମର ବାସିନ୍ଦା ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେବେ ନିକଟରେ ପୁଣି ଥରେ ସ୍ଥାନୀୟ ବାସିନ୍ଦାମାନେ ନାଲକୋ କର୍ତ୍ତୃପକ୍ଷ ଓ ପ୍ରଶାସନ ଆଗରେ ଏଠାକାର ସମସ୍ୟା ସମାଧାନ ପାଇଁ ନେହୁରା ହୋଇଛନ୍ତି ଏବଂ ଏଠାରେ ଡ୍ରେନେଜ୍ ବ୍ୟବସ୍ଥା ଓ ଡଷ୍ଟବିନ୍ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ହେବ ଏଠାକାର ବାସିନ୍ଦାଙ୍କ ସମସ୍ୟା ସମାଧାନ। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSG ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.